ବୃକ୍ଷ ତ୍ରୟ ଶାଖା ପତ୍ରମେକ ନ ସଂଶୟ। ଆଦ୍ୟନ୍ତ ରହିତ ଯେନ ବରଦଂ ସଦା। ସଦା।
ସଦା।
ଧୀରେ ଧୀରେ ବସ। ବରେଣ୍ୟ ମମାରାଧ୍ୟ ପରମ ସମ୍ମାନନୀୟ ପରମାର୍ଚନୀୟ ପାଲାପ୍ରେମୀ ବିଦଗ୍ଧ ମଣ୍ଡଳୀ, ବରେଣ୍ୟ ପ୍ରଜ୍ଞାବାଦିନୀ କଲ୍ୟାଣଦାୟିନୀ ଭଗବତୀ ସ୍ୱରୂପା ମାତୃକଳ୍ପା ଭଗ୍ନୀକଳ୍ପା ମୋର ସମସ୍ତ ମା ମାନେ, ଭଉଣୀମାନେ, ଝିଅମାନେ ଏବଂ କଲ୍ୟାଣୀୟ କଲ୍ୟାଣିଆ ସମସ୍ତ କୁନାକୁନି ପୁଅ ଝିଅ।
ଏବଂ ଲାଇଟି ମାଇକି ଛାମୁଡ଼ିଆ ପାଲାବାଲା କୁକୁର ତାଳି ମାରିଦିଅ ଆଜ୍ଞା।
ପ୍ରଭାକର, ଗୋଳମାଳ କରିବାର ପରିସର ଏ ନୁହଁ।
କଣ ଦରକାର? ନାଇଁ ବସିବା ଆଉ, ନାଇଁ ବସିବା ଆଉ।
ଗୋଳମାଳ କରିବାର କ୍ଷେତ୍ର ମଧ୍ୟ ଏ ନୁହଁ। ଯାହା ହଉ, ରଞ୍ଜା ଛକର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କ ଆନୁକୂଲ୍ୟରେ ଏବଂ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ସାହଚର୍ଯ୍ୟରେ ମୁଁ ଯେତିକି ଶୁଣିଲି ବା ଯେତିକି ଜାଣିଲି, ବିଗତ 22 ବର୍ଷ ହେଲାଣି ଆପଣମାନଙ୍କ ଭଳି ମହତ ବିଜ୍ଞ ପ୍ରାଜ୍ଞ ସମସ୍ତ ଭଗବତ ତତ୍ତ୍ୱାଶ୍ରୟୀ ଭଗବତ ତତ୍ତ୍ୱ ଜିଜ୍ଞାସୁ ସଜ୍ଜନମାନଙ୍କ ଦୋଳିରେ ଏ ପବିତ୍ରମୟ ମଞ୍ଚ ପ୍ରଭୁ କଥା ଆୟୋଜନରେ ବା ଓଡ଼ିଶାରେ ପ୍ରାଚୀନତମ ବିଦଗ୍ଧ କଳା ପାଲା, ଏ ପାଲା କଳାର ଆୟୋଜନରେ ସଶ୍ରଦ୍ଧ ସହଯୋଗ ଏବଂ ହୁଏତ ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ଉଜ୍ଜୀବିତ ରଖିବାରେ ସଦା ସର୍ବଦା ହୁଏତ ତାର ଅକୁଣ୍ଠ ସହଯୋଗ ସାହାଯ୍ୟ ସମର୍ଥନ ଦେଇଆଇଛି। ପରେ ଯାହା ହଉ, ଏ ବର୍ଷ ଆପଣମାନଙ୍କର ପବିତ୍ରତମ ଦରବାରରେ ଏ ଅର୍ବାଚୀନ ଏ ଅକିଞ୍ଚନ ସେବା ନିବେଦନ କରିବା ପାଇଁକି ଆଜ୍ଞା ଉପସ୍ଥିତ ହେଇଛି। ନିୟତିର ଇଚ୍ଛା, ପ୍ରାକୃତିକ ବିପର୍ଯ୍ୟୟର ବଶବର୍ତ୍ତୀ ହେଇ ଆମେମାନେ କାଲି ହୁଏତ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସକ୍ଷମ ହେଇପାରିଲେନି। ପ୍ରଭାକର, ଯାହା ହଉ, ଆଜି ପ୍ରଭୁଙ୍କ ଦରବାରରେ ଚାମର ହସ୍ତ ହେଇ ମଞ୍ଚ ପ୍ରବେଶ କରିବା ପରେ ପାଲା କଳାର ସାମ୍ବିଧାନିକ ଦାୟିତ୍ୱବୋଧକୁ ଆଖି ଆଗକୁ ଆଣି ତଥା ପୁଅରେ ପୂର୍ବାଚାର୍ଯ୍ୟମାନଙ୍କ ପଦାଙ୍କ ଅନୁସରଣ କରି ସର୍ବପ୍ରଥମେ ଆଜିର ଏ ସଭାରେ ମୁଁ ଆପଣମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଗୋଟିଏ ଧାଡ଼ି ମଙ୍ଗଳାଚରଣ ଶ୍ଲୋକ ଆଜ୍ଞା ଅର୍ଘ୍ୟ ଦେଇଛି ବା ପଢ଼ିଛି ଆଜ୍ଞା। ତେବେ କାହିଁକି ଆଜ୍ଞା ପଢ଼ିଲି? ପଠିତ ମଙ୍ଗଳାଚରଣ ଶ୍ଲୋକର ଭାବାର୍ଥ ଅନୁସାରେ ବା ତତ୍ତ୍ୱାର୍ଥ ଅନୁସାରେ ଯେଉଁ ଦେବତା ବା ଯେଉଁ ଦେବୀ ଆଜି ଆଜ୍ଞା ଆପଣମାନଙ୍କର ମନଶ୍ଚକ୍ଷୁରେ ଉଦ୍ଭାସିତ ହେବେ ବା ଆପଣମାନଙ୍କର ଭାବରାଜ୍ୟର ଦର୍ଶନ ଦେବେ, ସେଇ ପ୍ରଭୁ ଆଜି ସମସ୍ତଙ୍କୁ କରିବେ କଲ୍ୟାଣ। ଆଉ ଏ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ ହୋ। ଆଲୋଚନା ଚାରି ପଦ ମଙ୍ଗ ରସଗ୍ରାହୀ ପଣ୍ଡିତେ ମୋ ଡେରିଥିବେ ଶ୍ରୁତି ହୋ।
ଏ ହୋ ଶ୍ରୁତି
ନ୍ୟାୟ ନିରାଜନା ପଥେ ପାଲାତାନ।
ରୀତି ହୋ।
ପାଗଳ, ଏତେ ହୁମୁ ହୁମୁ ହନା।
ନାଇରେ ଧନ।
ସଂକ୍ଷିପ୍ତ ସମୟ ଭିତରେ ଆମର କାର୍ଯ୍ୟକ୍ରମର ପରିସମାପ୍ତି ଆମେ କଲେ। ଆଜି ମଧ୍ୟ ଏ ଢେଙ୍କାନାଳ ଜିଲ୍ଲା ଜଣେ ଅନତିକ୍ରମଣୀୟ ପ୍ରତିଭା ପ୍ରାଧ୍ୟାପକ ତଥା ଅଧ୍ୟକ୍ଷ ଭାବରେ ହୁଏତ ସେବାନିବୃତ୍ତ ହେଇଥିବା ମୋର ପରମ ଆଦରଣୀୟ ଦୁର୍ଗା ମାଧବ ପୃଷ୍ଟି ମହୋଦୟ, ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଏଇ ମଞ୍ଚରେ ପ୍ରଦର୍ଶନ କରେଇବେ।
ଜିଲ୍ଲାର ମହୋଦୟ ତାଙ୍କ ଷ୍ଟାଫ ଆସି ପହଞ୍ଚିଗଲେଣି।
ର ର ର ର ମନ ଦେଇକିରି ଶୁଣ।
ସାର୍ କୁହନ୍ତୁ ସାର୍।
ଆରେ ପୁଅ, ଆଜି ଏ ସଭାରେ ସମବେତ ହେଇଥିବା ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ମାନଙ୍କର ତଥା ମୋର ବରେଣ୍ୟା ମା ମାନଙ୍କର ଏବଂ ଏ ରଞ୍ଜା ଛକର ମୋର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ଆଜି କଲ୍ୟାଣପ୍ରଦ ହେବେ କିଏ?
ସାରେ ହେଇଥିବା ସାର୍ କିଏ କିଏ ସାରେ
ପ୍ରଭାକର, ଟିକେ ମନ ଦେଇକିରି ଶୁଣୁ।
କୁହନ୍ତୁ ସାରେ।
ଯେହେତୁ ଆପଣମାନଙ୍କର ଏଠି 22 ବର୍ଷର ପାଲା ଦର୍ଶନ କରିବାର ସୁଯୋଗ ଆପଣମାନଙ୍କୁ ମିଳିଲାଣି, ଆପଣମାନେ ଭିନ୍ନ ଭିନ୍ନ ଗାୟନାଚାର୍ଯ୍ୟମାନଙ୍କ ନିକଟରୁ ପାଲାକୁ ଖୁବ ନିକଟରୁ ଆଜ୍ଞା ଦେଖିଲେଣି।
ମିଳିଲାଣି, ଦେଖିଲେଣି।
ଏ ପୁଅ, ଏ ମନ ଦେଇ ଶୁଣ। କାହିଁ ଆଜି ଆପଣମାନଙ୍କ ଆଗରେ ଏ କଥା ମୁଁ ବ୍ୟକ୍ତ କଲି?
କାହିଁ ସାରେ
ଏ କଥାକୁ ବ୍ୟକ୍ତ କରିବାର କାରଣ କଣ?
କଣ କହୁନାହାନ୍ତି ସାରେ?
ସଜ୍ଜନ, ଜଣେ ଗାୟକ ଯେତେବେଳେ ଗୋଟେ ମଙ୍ଗଳାଚରଣ ଶ୍ଲୋକ ପଢେ, ଆପଣମାନେ ବୁଝି ଯାଆନ୍ତି, ହେଜି ଯାଆନ୍ତି ଆଜି କେଉଁ ଦେବତା ବା କେଉଁ ଦେବୀ ଆପଣମାନଙ୍କୁ ଆଶୀର୍ବାଦ ଦେବେ, ନାଇଁ କି ଆଜ୍ଞା?
ସାରେ ଦେବେ ଆଜ୍ଞା।
କିନ୍ତୁ ମୁଁ ଟିକେ ଆଜି ଆପଣମାନଙ୍କର ଏ ମଞ୍ଚରେ ବ୍ୟତିକ୍ରମ କରିବି।
କଣ ବ୍ୟତିକ୍ରମ କରିବେ ସାରେ?
ପ୍ରଭାକର, ଆଜି ମୋ ବାବୁମାନଙ୍କୁ, ପଣ୍ଡିତମାନଙ୍କୁ, ବିଦ୍ୱାନମାନଙ୍କୁ କଲ୍ୟାଣ ଦେବା ପାଇଁ କେହି ଦେବତା ଆସିବେ ନାହିଁ ବା କେହି ଦେବୀ ମଧ୍ୟ ଆସିବେନି।
ବେଶ, ସେ ଦେବତା ଦେବତୁଣି ଆସିବେନି, ତାହେଲେ ଆସିବେ କିଏ ସାରେ?
ପ୍ରଭାକର, ଆଜି ମୋର ସମସ୍ତ ପଣ୍ଡିତମାନଙ୍କୁ ଆଶୀର୍ବାଦ ଦବ ଗୋଟିଏ ଗଛ।
ବେଶ ସାରେ, ଗଛ କୋଉ ଭଳିଆ ଗଛ ସିଏ ସାରେ?
ହଁ। ଏ ପୁଅ, ଏ ଆଜିର ପରିବର୍ତ୍ତିତ ପରିସ୍ଥିତିରେ ଆପଣମାନେ ଦେଖୁଥିବେ ପରିବେଶ କେମିତି ବିଗିଡ଼ି ଗଲାଣି।
ହଁ, ବିଗିଡ଼ି ଯାଇଛି ଆଉ।
ଆପଣ ତ ଜଣେ ବୟସ୍କ ମୁରବୀ, ଏ ସଭାର ପୂର୍ବ ଭାଗରେ ବସିଛନ୍ତି।
ହଁ, ବେଶ
ଯୋଉ ସମୟରେ ଆପଣ ଚାହୁଁଛନ୍ତି ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିବା ପାଇଁ ଆଜ୍ଞା ଜମି ହଳ କରିପାରିଥିବେ ଆପଣ?
ଚାହୁଁଛନ୍ତି। ନା, ହଳ ହେଇପାରୁନି, ବର୍ଷା ହଉନି, ବର୍ଷା ନାହିଁ ବର୍ଷା ନାହିଁ,
କାହିଁ ହଉନାହିଁ? ନା ବର୍ଷା ନାହିଁ। ଯେତେବେଳେ ଚାହୁଁଛନ୍ତି ବର୍ଷା ହଉନାହିଁ, ଆଉ ଯେତେବେଳେ ଆପଣମାନେ ଚାହୁଁନାହାନ୍ତି
ହଉନି, ହଉନାହାନ୍ତି,
ସେତେବେଳେ ବନ୍ୟା ହଉଛି ନା ନାହିଁ?
ବନ୍ୟା ହଉଛି। ଆଜ୍ଞା ଆଜ୍ଞା, କାହିଁ କହିଲେ?
ମୁଁ ଏକଥା କାହିଁକି କହୁଛି? ପରିବେଶ ତଥା ଆମର ଯୋଉ ଜଳବାୟୁ ପରିବର୍ତ୍ତିତ ହଉଛି, ତାପରେ ପରିବେଶ ବିଜ୍ଞାନୀ ମାନେ ହୁଏତ ମାନସ ମନ୍ଥନ କରି ଏଇ ନିଷ୍କର୍ଷରେ ପହଞ୍ଚିଲେଣି, ୟା ପାଇଁ ଦାୟୀ ହଉଛି କେବଳ ଏ ମଣିଷ।
କେମିତି କେମିତି ସାରେ?
ଆଜ୍ଞା, ଢେଙ୍କାନାଳ ଜିଲ୍ଲାର ଯୋଉ ସବୁଜିମା ସେ ଅଛି ଆଉ?
ସାରେ ସବୁଜିମା ଆମେ କାଟି ପକେଇଲୁ।
ଯୋଉ ଘଞ୍ଚ ବନାନୀ ସେ ଅଛି କି ପୁଅ?
ନା ନା,
ତାହେଲେ ନଷ୍ଟ କେମିତି ହେଲା?
ଆମେ ମାନେ କାଟିଲୁ, ଜାଳ କଲୁ
ତାକୁ ଆଜ୍ଞା ଆମେ କରିଛେ, ଆମେ କରିନେ?
ଆଜ୍ଞା।
ଏ ଜଙ୍ଗଲ ସମ୍ପଦକୁ ଧ୍ୱଂସ ଆମେ କରୁଛେ। ଯାହା କାଟିକିରି ନେଲେ ନେଲେ, ପୁଣି ନିଆଁ ଲଗେଇଦେଲେ।
ନେଲେ, ନିଆଁ ଲଗେଇଲେ,
ଏ ପୁଅ, ଏ ପରିବେଶ ବିଜ୍ଞାନୀ ମାନେ ଏଇ ନିଷ୍କର୍ଷରେ ପହଞ୍ଚିଲେ, ଏ ପରିବେଶକୁ ସନ୍ତୁଳିତ ରଖିବାକୁ ହେଲେ
ପହଞ୍ଚିଲେ ହେଲେ
ଆମ ପାଇଁ ଦରକାର ଗଛ, ଦରକାର ସବୁଜିମା।
ଗଛ ସବୁଜିମା।
ହେ ମୋର ଜ୍ଞାନୀ ମାନେ, ଏଇଥିପାଇଁ ବଡ ବଡ ସହରରେ ପ୍ଲାକାର୍ଡ ମାନ ଲେଖିକି ଲଗେଇଦେଲେଣି ଆଜ୍ଞା, ବୃକ୍ଷ ହିଁ ଜୀବନ।
ସହରରେ ଲଗେଇଦେଲେ ଜୀବନ
ଶିଶୁ ଅନନ୍ତ ଆଶ୍ରମର ସନ୍ଥ ବାବା ବଳିଆ କହନ୍ତି, ବେଶୀ ନହେଲେ ନାହିଁ, ଆପଣମାନେ ଆପଣଙ୍କ ଜୀବଦଶା ଭିତରେ 5ଟି ଗଛ ଅନ୍ତତଃ ଲଗେଇକିରି ତାକୁ ବଞ୍ଚାନ୍ତୁ।
ବଞ୍ଚାନ୍ତୁ।
ପୁଅ, ଏ କଥା ମୁଁ କାହିଁକି କହୁଛି?
କାହିଁ କହିଲି?
ପରିବେଶ ବିଜ୍ଞାନୀ ମାନେ ଯଦି କହିଲେଣି ମଣିଷ ବଞ୍ଚିବାକୁ ହେଲେ ଗଛ ବଞ୍ଚିବା ଦରକାର, ବା ହୁଏତ ଯଦି ସନ୍ଥମାନେ କହିଲେଣି ଯେ ଗଛ ନ ବଞ୍ଚିଲେ ମାନବ ସଭ୍ୟତା ଧ୍ୱଂସ ମୁଖୀ ହେଇଯିବ, ତାହେଲେ ଆମେ ପାଲା ମାଧ୍ୟମରେ କାହିଁ ପଛେ ରହିବା?
କହିଲେଣି ନା।
ଆମେ ମଧ୍ୟ ଆଜି କହିବା ବୃକ୍ଷ ମହାରାଜ କି ଜୟ। ତେଣୁ ହେ ମୋର ଆତ୍ମତତ୍ତ୍ୱବିତ୍ ଜ୍ଞାନୀ ମାନେ, ଆଜି ଏ ରଞ୍ଜା ଛକର ଏ ପବିତ୍ରମୟ ମଞ୍ଚରେ ଯୋଉ ଗଛ ଆପଣମାନଙ୍କ ପ୍ରତି କଲ୍ୟାଣପ୍ରଦ ହେବେ, ସେ କଣ ଚାକୁଣ୍ଡା ଗଛ,
ଆଉ
ସେ କଣ ଆମ୍ବ ଗଛ, ନା ସେ ପଣସ ଗଛ?
ଏ ନା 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 ସପ
ସେ ଯୋଉ ଗଛ ଆଜି ଏ ପବିତ୍ର ଢେଙ୍କାନାଳ ଜିଲ୍ଲାର ଏ ପବିତ୍ରମୟ କ୍ଷେତ୍ରରେ ମଞ୍ଚ ଚତୁଃପାର୍ଶ୍ୱରେ ସମବେତ ହେଇଥିବା ସମସ୍ତ ଜ୍ଞାନୀମାନଙ୍କୁ ହୁଏତ ଆଜି କଲ୍ୟାଣର ବାରିଧାରା ବର୍ଷିଯିବେ ଯୋଉ ପ୍ରଭୁ, ସେଇ କବି ଲେଖିଲେ ପୁଅରେ ସେ ଗଛ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର ଭିତରେ ଗୋଟିଏ ମାତ୍ର ଗଛ।
ଲେଖିଲେ କେମିତିକା ଗଛ?
ପୁଅରେ ଆମ ଜଗତସିଂହପୁର ଜିଲ୍ଲାରେ ଶାଳୁଆ ଗଛ ନଥାଇପାରେ, ପିଆଶାଳ ଗଛ ନଥାଇପାରେ, ଆପଣଙ୍କ ଘର ଆଡ଼େ ଆମ୍ବ ଗଛ ଅଛି, ମୋ ଗାଁରେ ବି ଅଛି, କିନ୍ତୁ ସେ ଯୋଉ ଗଛ ଆପଣମାନଙ୍କୁ ଆଜି କଲ୍ୟାଣ ଦବ, ସେ ତିନି ପୁର ଭିତରେ ମାତ୍ର ଗୋଟିଏ ଗଛ।
ନା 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 ନା। କେମିତିକା?
ଏତଦ ଭିନ୍ନ ଆଉ ଅନ୍ୟ ଗଛ ସେଇଭଳି ଏ ତ୍ରିଜଗତ ଭିତରେ କୋଉଠି ଦୃଷ୍ଟିଗୋଚର ହୁଏ ନା ତ।
ଏ ନା ନା ନା, କେମିତିକା ସିଏ?
ପ୍ରଭାକର, ସେ ଗୋଟେ ଆଶ୍ଚର୍ଯ୍ୟ ଗଛ ର ଆଚାର୍ଯ୍ୟ ନୁହଁ, ମନ ଦେଇକି ଶୁଣ।
ଓହୋ, ଆଚାର୍ଯ୍ୟ ଗଛ। ଆଉ ତାହେଲେ କି ଗଛ?
କାହିଁକି ଆଶ୍ଚର୍ଯ୍ୟ ଗଛ ବୋଲି ମୁଁ ଆପଣମାନଙ୍କ ଆଗରେ ତାକୁ ବ୍ୟକ୍ତ କରୁଛି।
କାହିଁକି
ପରେ ସେ ଗୋଟିଏ ଗଛ ତିନି ପୁର ଭିତରେ ତ୍ରୟ ଶାଖା, ତାର ଡାଳ ସଂଖ୍ୟା ହଉଛି 3।
ମାନେ ତିନିଟା।
ପୁଅରେ ଗୋଟିଏ ଗଛ ତ୍ରିଜଗତ ଭିତରେ ଡାଳ ହଉଛି 3, ପତ୍ର ମେକମ।
ଡାଳ ତିନି। ଓଡ଼ିଆରେ
ପୁଅରେ ସେ ଆଶ୍ଚର୍ଯ୍ୟ ଗଛରେ ଗୋଟିଏ ମାତ୍ର ହଉଛି ପତ୍ର।
ଯୋଡ଼ିଏ ଡାଳ ମରିଯାଇଛି, ଗୋଟିଏ ଡାଳ ଅଗରେ ଗୋଟିଏ ପତ୍ର।
ଏ ଭୂତ ହେ, ତୁ ଯାଇଥିଲୁ ଦେଖିବା।
ସାର୍ ଆପଣ କହିଲେ ମୁଁ ଟିକେ ବଡ଼ ପାଟିରେ ବୁଝେଇବି
ଆରେ ଯୋଡ଼ା ଡାଳ ମରିଛି ମୁଁ କହିଲେଣି, ତୁ କାହିଁ ବକ ବକ ହଉଛୁ?
ନା, ଆପଣ କହିଲେ
3 ଡାଳ ପତ୍ର କିନ୍ତୁ ଗୋଟିଏ। ମନ ଦେଇକିରି ଶୁଣ, ଏଥର ଯାହା କହିବି ଉତ୍ତର ଦେଇପାରିବୁନି ତ ମୁଣ୍ଡ ବିଗିଡ଼ିଯିବ।
ତାହେଲେ କୁହନ୍ତୁ।
ଇଏ ତିନି ପୁର ଭିତରେ ଗୋଟିଏ ଗଛ, ଡାଳ ଯାହାର 3, ପତ୍ର ହଉଛି ଜମା ଗୋଟିଏ। ହେ ମୋର ଜ୍ଞାନୀ ମାନେ, ଆଦ୍ୟନ୍ତ ରହିତ ଯେନ ସେ ଗଛର ଅଗ ନାହିଁ କି ମୂଳ ନାହିଁ।
କାହିଁକି ବୁଝି ହେଇଗଲା, ବୁଝି ହେଇଗଲା। ସେଇ ଜାଗାରେ ଯୋଉଠି ଆମେ ଚାହା ପିଇଥିଲେ ପୋଲ ତଳେ ଟିକେ ଗଡ଼ିକିରି ତଳ ସାରେ ଯୋଉଠିକି ଏକ ଗଲେ ପଛରେ ମୁଁ ଗଲି, ସେଇଠି ସାରେ ଦେଖିଛନ୍ତି ସେ ଗଛ,
ମଧୁସୂଦନ ବିଜି ତଳ ସିଧା ଯୋଉ ଆଇଲେ ବାଙ୍କ କତିରେ
ହେ ପ୍ରଭାକର, ହେ ମାଡ଼ ମୁଲାନା, ଆମେ ଏତେ ଦୂରରୁ ଆଇଥାଏ, ଆମ ଘର କାହିଁ କେତେ ଦୂରରେ।
ସେଇ ଗଛ ମୂଳେ। ରାମ ରାମ ରାମ। ଆଜ୍ଞା ଆଜ୍ଞା
ଆରେ ଯୋଉ ଗଛ ମୂଳେ ମୁଁ ଏକ ଗଲି, ଯଦି ସେଇ ଗଛ ମୋ ବାବୁମାନଙ୍କୁ କଲ୍ୟାଣ ଦବ, ଏ ଯୋଉ ଜ୍ଞାନୀ ମାନେ, ଯୋଉ ପଣ୍ଡିତ ମାନେ, ଯୋଉ ବିଦ୍ୱାନ ମାନେ କହିବେ ଜଗତସିଂହପୁରିଆଙ୍କ ବେକକୁ ନୁଆଇକିରି ଛେଚ, ଆଉ କୋଉ ଗଛ ନାହିଁ।
ଆଜ୍ଞା ଆଜ୍ଞା। ହଁ, ଆପଣ କହୁଛନ୍ତି ମୁଁ କହୁଛି। ହଁ ସାର୍, ଆପଣ କହୁଛନ୍ତି ମୁଁ କହୁଛି।
ହେ ପୁଅରେ, ଏଭଳିଆ ଅଭଦ୍ରାମୀ କଥା କହନା।
ସାରେ ମୁଁ କହୁଛି ସାର୍, ଆପଣ କହିଲେ ମୁଁ।
ପୁଅରେ, ମୁଁ ଯୋଉ ଗଛ ମୂଳକୁ ଏକ ଗଲି, ସେଇ ଗଛ ବାବୁମାନଙ୍କୁ କଲ୍ୟାଣ ଦବ।
କଣ ଆପଣ କହୁଛନ୍ତି ସେ ଗଛର ଅଗ ନାହିଁ ନା ମୂଳ ନାହିଁ? ମୁଁ ତ ଦେଖିଛି ସେଇଟା ନିର୍ମୂଳି।
ଆରେ ସେଇଟା କି ଗଛ?
ସାର୍ ମାରିଲେ କାହିଁକି? ସାର୍ ମାରିଲେ କାହିଁକି? ସାର୍ ମାରିଲେ କାହିଁକି? ସାର୍ ମାରିଲେ କାହିଁକି? ସେ ଗଛର ଅଗ ନାହିଁ ନା ମୂଳ ନାହିଁ, ମୁଁ ଦେଖିଛି।
ପୁଅ ବିଶିଷ୍ଟ ପ୍ରାଧ୍ୟାପକ, ମୋ ଜାଣିବାରେ ଦୁର୍ଗା ମାଧବ ପୃଷ୍ଠିତ ହେଲା ବେଳେ ଏ ମଞ୍ଚରେ ବହୁ କଳାକାର ମାନେ ଥିବେ, ବହୁ ଜ୍ଞାନୀ ଥିବେ, କଳାକାର ବହୁଳ ଅଞ୍ଚଳ ଇଏ।
ସାର୍ ମାରିଲେ କାହିଁକି? ଆଜ୍ଞା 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 ଆଜ୍ଞା, ଦେଖିଛି
ନିର୍ମୂଳି ଗଛ ବୋଲି ତୁ କହିଲ ନୁହେଁ ରେ?
ସେ ଗଛରେ ଅଛି।
ବାବୁମାନେ କହିବେ ମହାରଣା କଣ ତା ପାଇଁ ଆଖଡ଼ା କରିନି?
ହଁ ମଲା, ମୁଁ ସାର୍ ମୁଁ ଦେଖିଛି।
ଆରେ ନିର୍ମୂଳିଟା ଗଛ, ନିର୍ମୂଳି ହଉଛି ଲତା।
ସାର୍ ଅଗ ନାହିଁ ନା ମୂଳ ନାହିଁ?
ହଁ ହଁ, ସେ ଗଛରେ ଲଟେଇ ଥାଏ, କାହିଁକି ଜାଣିଛୁ?
ହଁ, ମୂଳ ନାହିଁ। କାହିଁକି ଆଜ୍ଞା?
ସେ ପରାଙ୍ଗ ପୃଷ୍ଠ, ଖାଦ୍ୟ ଗ୍ରହଣ କରିବାର ସାମର୍ଥ୍ୟ ତାର ନାହିଁ, ସେ ଅନ୍ୟ ଉପରେ ନିର୍ଭରଶୀଳ ତୋରି ଭଳିଆ।
ହଁ
ର ମନ ଦେଇକିରି ଶୁଣ, ନିର୍ମୂଳିଟା ଗଛ ପଦବାଚ୍ୟ ନୁହଁ, ନିର୍ମୂଳି ହଉଛି ଲତା।
ତାହେଲେ ମୋର ସିଏ ହବନି, ସିଏ ହବନି।
ହଁ ନା,
ତାହେଲେ ଆପଣ ଯୋଉ ଗଛ କଥା କହୁଛନ୍ତି, ଆମେ ତ ଜାଣିପାରୁନୁ, ବାବୁମାନେ ବି ଜାଣିପାରୁନାହାନ୍ତି, ହାତ ହଲେଇଲେଣି।
ହଁ ହଁ ହଁ, ଏଇଟା ଯାହା କହିଲୁ ଭଲ କଥା ଟିକେ କହିଲୁ।
ସେ ଗଛଟା ଅଛି କୋଉଠି ବୁଝିବା ଆଜ୍ଞା।
ଯଦି ଜାଣିନ ସେ ଗଛ କୋଉଠି ଅଛି?
କୋଉଠି ଅଛି?
ତ୍ରିଜଗତ ଭିତରେ ସେ ଗଛ ଗୋଟିଏ, ସେ କୋଉ ଜାଗାରେ ଅଛି ତୋର ଜିଜ୍ଞାସା ଅଛି।
ଆଜ୍ଞା।
ଜିଜ୍ଞାସା ନ ରହିଲେ ଜ୍ଞାନ କେବେ ହେଲେ ଆହରଣ କରି ହୁଏ ନାହିଁ ତ। ର ସେ ଗଛ କୋଉ ଜାଗାରେ ଅଛି ମନ ଦେଇ ଗୋଟାଏ ଧାଡି ମାତ୍ର ଶୁଣ।
କହୁନାହାନ୍ତି ସାର୍। କୁହନ୍ତୁ ସାରେ।
ପୁଅରେ, ଭୂଗୋଳ ଶାସ୍ତ୍ର ବାବଦରେ ଜ୍ଞାନ ନଥିଲେ ପୁଅ କୋଉଠି କୋଉ ଜାଗା ତୁ ଜାଣିପାରିବୁନି। ତାହେଲେ ଆମେ କାହା ଭୂଗୋଳ ଗାଇବା?
କାହା ଭୂଗୋଳ?
ଭଞ୍ଜଙ୍କ ଭୂଗୋଳ। ମନ ଦେଇ ଶୁଣ। ବହି ହଉଛି, କାବ୍ୟ ହଉଛି ସୁଭଦ୍ରା ପରିଣୟ। ପୁଅରେ, କର୍ତ୍ତା ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସନୁପ୍ରାସ ନିୟମ, ଦେହ ତ ଭଲ ନାହିଁ, ମନ ଦେଇକରି ଗୋଟାଏ ପଦ ଛାନ୍ଦ ଶୁଣ।
ହଉ ତାହେଲେ କୁହନ୍ତୁ, କୋଉ ଜାଗାରେ ଅଛି?
ସେ ଗଛ ଅଛି କୋଉଠି? ପାଗଲ ପାଗଲ, ଢେର ହୁମୁ ହୁମୁ, ଢେର ଦୁମୁ ଦୁମୁ ହଉ। ଏ ପୁଅ, ଏ ଯୋଉ ପଦ୍ଧତି ଗାଇବି, ୟାକୁ ଗାଇବି ଝାମତାଳରେ।
ମାତ୍ରା କେତେ?
ଆ ଜାଣିଛି ପୁଅ ମୋର, 10 ମାତ୍ରା ଝାମତାଳ।
ମାତ୍ରା ଆଉ 5 ଘର
ମନ ଦେଇ ଟିକେ ସହଯୋଗ ଦେ ପୁଅରେ। ସେ ଗଛ କୋଉଠି ଅଛି ଟୋକା ବୁଝୁ।
ସହଜିଆ ପାଠ ଇଏ ଆଉ। 5 ଘର 10 ମାତ୍ରା, ଘର ଗୋଟାକ ଦିଟା ନା।
ସିନ୍ଧୁ ତୀରେ ଶ୍ରୀ ପୁରୁଷ ତମ କ୍ଷେତ୍ର,
ରାଜ ସିନ୍ଧୁ ତୀରେ ଶ୍ରୀ ପୁରୁଷ
ତମ କ୍ଷେତ୍ର
ରାଜ ସିନ୍ଧୁ ତୀରେ ଶ୍ରୀ ପୁରୁଷ
ତମ ଅଛି ତହି।
ସାଧୁ ଅନେକ ଆଚାର୍ଯ୍ୟ ସିନ୍ଧୁ ତୀରେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତୀରେ ଶ୍ରୀ ପୁରୁଷ।
ହେ ବରେଣ୍ୟ ଆତ୍ମତତ୍ତ୍ୱବିତ୍ ଜ୍ଞାନୀ ମାନେ, ଆମର ଭୂଗୋଳବିତ୍ ମାନେ କହନ୍ତି, ଆମର ଓଡ଼ିଶା ଜନନୀ ଓଡ଼ିଶା ମାର ପାଦକୁ ବଙ୍ଗୋପସାଗର ଧଉଛି।
ମାର
କିନ୍ତୁ ଜ୍ଞାନୀ ମାନେ ୟାକୁ କଣ ପୁରାଣ ପ୍ରେମୀ ମାନେ ମାନିବେ?
ଏ ନା ନା ନା
ପୁରାଣ ମାନିବ? ସେ ଯୋଉ ସମୁଦ୍ର ଆମ ଉତ୍କଳ ମାର ପାଦ ଧଉଛି ପୁଅ, ତା ନା ପୁରାଣବିତ୍ ମାନଙ୍କ ମତରେ ସହ ମହୋଦଧି ନାଇଁ କି ଆଜ୍ଞା? ସେ ବଙ୍ଗୋପସାଗର ହଉ ନତୁବା ମହୋଦଧି ହଉ, ପୁଅରେ ସେଇ ମହୋଦଧିର ତଟ ଦେଶରେ ନୀଳ ସୁନ୍ଦର ପର୍ବତ ଉପରେ ଆକାଶକୁ ମୁଣ୍ଡ ଟେକି ଛିଡା ହେଇଛନ୍ତି ଯୋଉ ବଡ ଦେଉଳ। ଭଞ୍ଜ କବି ତଳ ଧାଡ଼ିରେ ଲେଖିଲେ, ହେ ସାଧୁଜନେ, ହେ ଜ୍ଞାନୀମାନେ, ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ। ଆଜ୍ଞା, ସେ ବଡ ଦେଉଳ ଭିତରେ ଅନେକ ଆଶ୍ଚର୍ଯ୍ୟ ଅଛି। ନୀତି ଯୋଉ ପଣ୍ଡା, ଦଇତା, ସୁଆର ପୁଅରେ ଯୋଉମାନେ ସେବା ନିବେଦନ କରିବା ପାଇଁ ଯାଉଛନ୍ତି, ବଡ ଦେଉଳ ଭିତରେ କେତେ ଆଶ୍ଚର୍ଯ୍ୟ ଅଛି, ସେମାନେ ମଧ୍ୟ ସଠିକ ଢଙ୍ଗରେ ତଥ୍ୟ ଦେଇ ପାରୁନାହାନ୍ତି। ମୁଁ ସାଡ଼କୁ ଯାଉନି।
ନା ନା
ଅନେକ ଆଶ୍ଚର୍ଯ୍ୟ ଭିତରୁ ଇଏ ହଉଛି ଗୋଟିଏ ଆଶ୍ଚର୍ଯ୍ୟ।
ମାନେ
ମାନେ ବଡ ଦେଉଳ ଭିତରେ ଆଜିର ଆଶୀର୍ବାଦ ଦାତା ଆଶ୍ଚର୍ଯ୍ୟ କଳ୍ପବୃକ୍ଷଟି ଆଜ୍ଞା ଅଛି।
ଆଜ୍ଞା ନା ଆଜ୍ଞା, ମୁଁ ହାତ ଯୋଡ଼ିଛି, ବଡ଼ ଦେଉଳ ଭିତରେ ଏମିତି ଆଶ୍ଚର୍ଯ୍ୟ ଗଛ ନାହିଁ।
ପ୍ରଭାକର, ପ୍ରଭାକର, ତୋ ଗତି କୋଉ ଯାଏ ମୁଁ ଜାଣିନେଇ ନା।
ଆପଣ ଯାଇନାହାନ୍ତି କି ଦେଖିନାହାନ୍ତି ସାରେ? ଆପଣଙ୍କ ମୁଣ୍ଡ ବିଗିଡ଼ି ଯାଇଛି ସାରେ।
ମୋ ମୁଣ୍ଡ, ମୋ ଦହି।
ହଁ, ଦହି ଚଲି ଯାଇଛି ଆଉ। ଆଜ୍ଞା।
ଆରେ କାଲି ବର୍ଷାକୁ ଆଜି ଖରା।
ହଁ, ସେ ଖରା ସେମିତି କରିଛି ସାରେ।
ପ୍ରଭାକର, ବଡ ଦେଉଳ ଭିତରେ ଗଛ ନାହିଁ।
ନା, ଆପଣଙ୍କ କଥା ସତ ଯେ ବାହାରେ ଦକ୍ଷିଣ ଦ୍ୱାରରେ ଅଛି ଗୋଟିଏ ଗଛ, ଯୋଉ ଗଛ ଡାଳରେ ଖାଲି ପାତି ମାଙ୍କଡ ନାଙ୍ଗୁଡ଼ ଭଳିଆ
ଏଇଟା କଳ୍ପବଟକୁ ଆଜ୍ଞା ଟାହି କଲାଣି
ନା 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 ନା, ମୁଁ ଦେଖିଛି ସାର୍, ମୁଁ ଦେଖିଛି
ଆଜ୍ଞା। ବଟ ଗଣେଶ ପାଖରେ ଆପଣ ଯୋଉ କଳ୍ପବଟଙ୍କୁ ଦର୍ଶନ କରନ୍ତି, ଯିଏ ଯାଏ କାମନା ଯୁକ୍ତ ହେଇ ସେ ବରଗଛ ଡାଳରେ ଆଜ୍ଞା ଗୋଟେ ଡୋର ବା ଗୋଡ଼ିଟିଏ ବାନ୍ଧିକିରି ବାନ୍ଧେ, ଇଏ ସେଇ କଳ୍ପବଟକୁ ଟାହି କଲାଣି।
ନା, ମୁଁ ଦେଖିଛି।
ପ୍ରଭାକର, ଏ ର ର ର, ଇଏ କଳ୍ପବଟ ଡାଳରେ କାମନା କରି ଗୋଡ଼ି ବାନ୍ଧିଲେ କାମନା ପୂର୍ଣ୍ଣ ହୁଏ, କିନ୍ତୁ ଭିତରେ ଯୋଉ ଗଛ ଅଛି ସେଠି ଗୋଡ଼ି ବନ୍ଧା ଦରକାର ନାହିଁ।
ହୁଏ ଭିତରେ ସାର୍ ତ ଗଛ ନାହିଁ।
ପୁଅ, ସେଠି ଯୋଉ ଗଛ ଅଛି ସେଠି ଗୋଡ଼ି ବନ୍ଧା ବନ୍ଧି ଦରକାର ନାହିଁ, କେବଳ ଭକ୍ତିରେ ସେ ପାଦ ତଳେ ଯଦି ତୋ ନିଜକୁ ଅର୍ପି ଦବୁ, ସମର୍ପି ଦବୁ, ତୋ କାମନା ପୂର୍ଣ୍ଣ ହେଇଯିବ।
ଆଜ୍ଞା ଆଜ୍ଞା, ସମର୍ପଣ କରିଦେବି। ତାହେଲେ ମୋର କହିବାର କଥା ଆଉ କିଏ କହିଲେ?
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ଓଡ଼ିଆ ଜାତିର ଜୀବନ ବେଦ ଶ୍ରୀମଦ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ ଗୋଟାଏ ପଦ ଆପଣମାନଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେଲେ, ଭିତରେ ଯୋଉ ଗଛ ଅଛି ସେଠି କେମିତି ଗୋଡ଼ି ବନ୍ଧା ଦରକାର ନାହିଁ। ସେ ଯାହାର ଯେଉଁ ଭାବ ଦେ ନାବ ମୁଦି ଈଶା ବେଶୀ ଦୋହରେଇବା ଦରକାର ନାହିଁ। ସେଇ କଥା ମଧ୍ୟ ଗୀତା କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ପୁଅରେ, ଭାବ ଅନୁଯାୟୀ ସେ ପ୍ରଭୁ କୃପା କରନ୍ତି, ଦୟା କରନ୍ତି, ଫଳଦାନ କରନ୍ତି।
କିନ୍ତୁ ମୋର ବୁଝିବାର କଥା ସାରେ, ଭିତରେ ତାହେଲେ ଗଛ କି?
କଣ ବୁଝିବୁ?
ଗଛ କାହିଁ? ଗଛ ତ ନାହିଁ, ଆମେ ଦେଖୁଛୁ।
ଭିତରେ ଗଛ କିଏ? ମୁଁ ଯଦି ତତେ ଏବେ କହିଦେବି, ତୁ କଣ ତା ମାନିବୁ? ତୁ ଯୋଉ ଠେନ୍ସା, ପୁଣି ଗୋଟା କଣ କହିବୁ? ତେଣୁ ମୁଁ ଜଣେ ବଡ ଲୋକର ଆଶ୍ରୟ ନେବି, ସିଏ କହିବେ ବଡ ଦେଉଳ ଭିତରେ ଯୋଉ ଗଛ, ସେ ଗଛ କିଏ?
କିଏ
ପ୍ରଭାକର, ଯିଏ ଦିନେ 600 ବର୍ଷ ତଳେ ଭବିଷ୍ୟବାଣୀ କରିଥିଲେ, ବୈଶାଖ ମାସରେ ଫୁଟିବ କଇଁ, ଆଷାଢ ମାସରେ ସାରେ ହେଇନି, ହେଇନି ଆଜ୍ଞା। ସେ ଆଉ କେହି ନୁହଁ, ନେମାଳ ପଦ୍ମବନ ପୀଠର ସନ୍ଥ ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ। ଅନେକ ଶାସ୍ତ୍ର ଲେଖିଛନ୍ତି, ଅନେକ ମାଳିକା ଲେଖିଛନ୍ତି। ତା ଭିତରୁ ଗୋଟାଏ ବହି ଲେଖିଲେ, ସେ ବହି ନାଁ ହଉଛି ଚକଡ଼ା ମଡ଼ା। ଆପଣମାନେ ସମସ୍ତେ ଜ୍ଞାନୀ, ଆପଣମାନେ ଯଦି ଆପଣଙ୍କ ଚକଡ଼ାକୁ ଚିହ୍ନି ନାହାନ୍ତି, ମଡ଼ାଣ ନେବେ ହବ? ମନ ଦେଇ ଶୁଣ। ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ ଚକଡ଼ା ମଡ଼ାଣରେ କଣ ଲେଖିଲେ? ସେ ବଡ ଦେଉଳ ଭିତରେ ଯୋଉ ଗଛ, ସେ ଗଛ କିଏ ଆଗେ ଶୁଣ ପାଗଳ, ସେ ଗଛ କିଏ? କାମନା କଳ୍ପ ତରୁ। ଆଜ୍ଞା, ତରୁ କହିଲେ ଗଛଟି,
ଛୋଟ ଛୋଟ
ଆଜ୍ଞା ତରୁ କହିଲେ ଗଛଟି। ପୁଅରେ ଅଚ୍ୟୁତ କହିଲେ ସେ ତ କାମନା କଳ୍ପ ତରୁ ପ୍ରଭୁ ଜଗନ୍ନାଥ ପ୍ରଭୁ, ସେ ତ କାମନା ପ୍ରଭୁ ଦେଖିଛନ୍ତି ସେ ତ ଭକ୍ତ ବାଞ୍ଛା ଦେଖିଛ ଭକ୍ତ ବାଞ୍ଛା ପୂର୍ଣ୍ଣ ଅର୍ଥେ।
ଟେକିଛନ୍ତି ହାତ।
ହେ ବରେଣ୍ୟ ଆତ୍ମତତ୍ତ୍ୱବିତ୍ ଜ୍ଞାନୀ ମାନେ, ସେ ଆଶ୍ଚର୍ଯ୍ୟ କଳ୍ପବୃକ୍ଷ ଆଜ୍ଞା ଆଉ କେହି ନୁହେଁ। ଆପଣ ଭାବୁଥିବେ, କହିବେ ନାରାୟଣ ମହାରଣା ଇଏ ଆସି କହିଲାଣି ଆଜି ଏ ପବିତ୍ର ଢେଙ୍କାନାଳ ଜିଲ୍ଲାର ଏ ରଞ୍ଜାମଞ୍ଚରେ ଗୋଟେ ଗଛ କଲ୍ୟାଣ ଦବ। ଆଜ୍ଞା ସେ ଗଛ ଆଉ କେହି ନୁହଁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ।
ତାହେଲେ କିଏ?
ବଡ଼ ଦେଉଳ ଭିତରେ ରତ୍ନ ସିଂହାସନରେ ଲକ୍ଷେ ଶାଳଗ୍ରାମ ଶିଳାକୁ ମାଡ଼ି ବସିଛନ୍ତି ଯୋଉ ବଳିଆର ଭୁଜ ମହାବାହୁ ଜଗନ୍ନାଥ, ସେଇ ଜଗନ୍ନାଥ ହେଲେ ଆଜିର ଆଶୀର୍ବାଦ ଦାତା, ଆଶ୍ଚର୍ଯ୍ୟ କଳ୍ପ ବୃକ୍ଷ।
ଡାଳ ଡାଳ ତିନି କାଇଁ
ଡାଳ ତିନି ପୁଅରେ ମଙ୍ଗଳାଚରଣକୁ ଶୀଘ୍ର ସାରିବା, କାରଣ ଆପଣମାନେ ଆଜି ଦି ଜଣ ଗାୟକଙ୍କର କଳା ହୁଏତ ସନ୍ଦର୍ଶନ କରିବେ।
ଦେଖିବେ
ତାହେଲେ ଡାଳ ତିନି କିଏ?
ତିନି ଡାଳ
ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ଅନେକ ସ୍ତୁତି, ଅନେକ ସ୍ତବ, ଅନେକ ସ୍ତୋତ୍ର ଜ୍ଞାନୀମାନେ ଆଜ୍ଞା, ପଣ୍ଡିତମାନେ, ବିଦ୍ୱାନ ମାନେ ରଚନା କରିଛନ୍ତି। ସେଥିରୁ ଗୋଟିଏ ମୁଁ ଆପଣମାନଙ୍କ ଆଗରେ ଅର୍ଘ୍ୟ ଦଉଛି। ଡାଳ ତିନି ବୋଲି ଆପଣମାନେ ଆଜ୍ଞା ପ୍ରମାଣ ପାଇବେ।
ପାଇଲେ
ଆଜ୍ଞା ସେ ସ୍ତୋତ୍ରଟି କଣ? ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତ ନମଃ। ପୁଅରେ ରତ୍ନ ସିଂହାସନ ଆଡ଼କୁ ହେ ମୋର ଜ୍ଞାନୀ ମାନେ, ଇଏ ପାଲା ମଞ୍ଚରେ ବସିଥିଲେ ମଧ୍ୟ ଆପଣ ଟିକେ ଜ୍ଞାନ ଦୃଷ୍ଟିରେ ସେ ରତ୍ନ ସିଂହାସନ ଆଡ଼କୁ ଆଜ୍ଞା ଅନାନ୍ତୁ।
ଅନାନ୍ତୁ
ଆଜ୍ଞା ଆପଣ ତ ବହୁବାର ଯାଇ ଦର୍ଶନ କରିଥିବେ ମୋ ପ୍ରଭୁଙ୍କୁ।
ବେଶ
ସେଇ ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ଆଜ୍ଞା କିଏ? ଜଗନ୍ନାଥ ବହିଛନ୍ତି ସିଂହାସନରେ।
ସିଂହାସନରେ
ତାଙ୍କ ଡାହାଣ ପଟରେ ଆଜ୍ଞା କିଏ? ବଡ ବାଡ ସାମନ୍ତ। ପୁଅରେ କାମପାଳ ହଳାୟୁଧ ମହାପ୍ରଭୁ ବଳଭଦ୍ର ଭଗବାନ ନାଇଁ କି ଆଜ୍ଞା? ଠିକ ଡାହାଣ ପଟରେ ବସିଛନ୍ତି।
ଡାହାଣ ପଟରେ
ଶାସ୍ତ୍ରବିତ୍ କହିଲେ, କବି କହିଲେ ସେ ବଳଭଦ୍ର ନୁହନ୍ତି।
ନା ନା ନା,
ଜଗନ୍ନାଥ ଯଦି ହେଲେ ଗଛ, ଜଗନ୍ନାଥ ରୂପକ ଆଶ୍ଚର୍ଯ୍ୟ କଳ୍ପ ବୃକ୍ଷରେ ବଳଭଦ୍ର ହେଲା ଆଜ୍ଞା ଗୋଟିଏ ଡାଳ।
ଗୋଟିଏ ଡାଳ, ଆଉ ଗୋଟିଏ
ପୁଅ ଠିକ ବଳଭଦ୍ର ଭଗବାନଙ୍କ ବାଁ ପଟକୁ ଅନା,
ହଁ ଚାହିଁଛି,
ମହାପ୍ରଭୁ ଜଗନ୍ନାଥଙ୍କ ଡାହାଣ ପଟକୁ ଅନା।
ବେଶ ଚାହିଁଛି ମା
ସେ କିଏ? ସେ ଆଉ କେହି ନୁହଁ, କାମ୍ପିଲ୍ୟ ବାସିନୀ ଯୋଗମାୟା ପରାମ୍ବା ହଳଦୀ ମୁହିଁ ମା ସୁଭଦ୍ରା।
ଭଦ୍ରା।
ହେ ସଜ୍ଜନ ବୃନ୍ଦ, ଏ ମା ସୁଭଦ୍ରା ହେଲେ ସେ ଆଶ୍ଚର୍ଯ୍ୟ କଳ୍ପ ବୃକ୍ଷର ଆଉ ଗୋଟିଏ ଡାଳ।
ତିନି ନମ୍ବର ଡାଳ କିଏ?
ପ୍ରଭାକର ଯୋଡ଼ିଏ ଡାଳ ଆପଣମାନେ ପାଇଲେ। 3 ନମ୍ବର ଡାଳ କିଏ?
କିଏ?
ଏ ପୁଅ, ଏ ମହାପ୍ରଭୁଙ୍କ ଡାହାଣ ପଟ ଆପଣମାନେ ଦେଖିଗଲେ, ଟିକେ ବାଁ ପଟକୁ ଅନଉନାହାନ୍ତି।
ହଁ ଚାହିଁଛି ତ ବାକୁ
ପୁଅ ବାଁ ପଟରେ କିଏ?
ସିଏ କିଏ?
ଇଏ ଜଗନ୍ନାଥ ଦର୍ଶନକୁ ବୁଝିବା ବଡ ଦୁରୂହ। ଏ ଯୋଉ ମୂର୍ତ୍ତି ତତ୍ତ୍ୱ, ମହାପ୍ରଭୁଙ୍କ ରଙ୍ଗ ଏବଂ ମହାପ୍ରଭୁଙ୍କ ସ୍ୱରୂପ, ୟାକୁ ନ ବୁଝିଲେ ଆପଣମାନେ ପ୍ରଭୁଙ୍କୁ ଜାଣିପାରିବେନି।
ବୁଝିଲେ ଜାଣିପାରିବେ ନାହିଁ।
ମହାପ୍ରଭୁଙ୍କ ବାଁ ପଟରେ କିଏ?
କିଏ ସିଏ?
ଅଚ୍ୟୁତ ପୁଣି ଧାଡ଼ିଏ ଲେଖିନାହାନ୍ତି ମାଳିକା ନିର୍ଘଣ୍ଟରେ, ସେ ତ କାଳନ୍ଦୀ ହ୍ରଦରେ ଫୁଟିଛି ତହିକି ଭ୍ରମର
ଲେଖିଲେ ହେଉଛି ବାଇ ତହିକି ଭ୍ରମର ହେଉଛି ବାଇ
ତଥି ପରେ ଦେଉ ଜ୍ୟୋତିର
ପଥି ପରେ ଦେଉ ଜ୍ୟୋତିର
ଲୋହିତ ବରଣେ
ପାଉଛି ଶୋଭା ଲୋହିତା ପାଉଛି ଶୋଭା
ସମର୍ଥ ସେହି ଦର୍ଶନ ସଦା ସରବଦା ନୟନ ଯୁଗଳ ସତ ସଦା ରଞ୍ଜେ ଜ୍ଞାନ ଅଞ୍ଜନେ। ଆଜ୍ଞା ସୁଦର୍ଶନ ସ୍ତମ୍ଭାକୃତି ଲୋହିତ ବର୍ଣ୍ଣ। ଆଜ୍ଞା ଜଗନ୍ନାଥଙ୍କୁ ଦେଖିବାକୁ ହେଲେ ସୁଦର୍ଶନ ନହେଲେ ଆପଣ ଜଗନ୍ନାଥଙ୍କୁ ଜାଣିପାରିବେନି ନା ଚିହ୍ନି ପାରିବେନି।
ଦେଖିପାରିବେ ନାହିଁ।
ତେଣୁ ଆଜ୍ଞା ସୁଦର୍ଶନ ଭଗବାନ ମହାପ୍ରଭୁଙ୍କ ବାମ ଭାଗରେ ବିରାଜିତ। ପାଇଲୁ ତିନି ଡାଳ,
ପାଇଲି ଯେ ପତ୍ର
ଓହୋ, ସେ ଆଶ୍ଚର୍ଯ୍ୟ ଗଛର ମୁଁ କହିଥିଲି ଗୋଟିଏ ପତ୍ର, ଏ ଅଗଟାକୁ ଧରିଛି,
ଆଉ ଅଗରେ ପତ୍ର କାଇଁ?
ଅଗକୁ ଧରିଛି।
ଅଗରେ କାଇଁ?
ପ୍ରଭାକର, ଇଏ ପାଲା ସଂସ୍କୃତି। ୟା ନା ପାଲା କାହିଁକି ହେଲା କିରେ ପୁଅ? ର ଏଇ ଦୋକାନୀ ଭାଇମାନେ ସବୁ ଅଛନ୍ତି, ଏବେ ମିଟର କଣ୍ଟା ଲଗେଇଲେଣି। ଆଗରୁ ମିଟର କଣ୍ଟା ଥିଲା ଆଜ୍ଞା?
ଏ ନା ନା,
ଆଗରୁ ଥିଲା ଗୋଟା ଦଣ୍ଡି। ସେ ଦଣ୍ଡି ଦି କଡ଼ରେ ଦ୍ରବ୍ୟକୁ ମାପ କରିବା ପାଇଁ ଯୋଉଟା ଥିଲା, ତା ନାଁ କଣ ଆଜ୍ଞା? ତତେ ପଚାରୁଛି ମୁଁ, ଏ ଭୂତ। ଏ ଆଗେ ଦଣ୍ଡିର ଦି କଡ଼ରେ ଲାଗୁଥିଲା ଆଜ୍ଞା ଯୋଡ଼େ ପାଲା ନା ନାଇଁ? ଯୋଉଥିରେ ଦ୍ରବ୍ୟର ଓଜନ କରାହଉଥିଲା, ତା ନାଁ ଥିଲା ପାଲା। ଇଏ ପାଲା, ତାହେଲେ ଇଏ କାଇଁ ପାଲା? ଯୋଉଠି ବାକ୍ୟ ତ ଦୂରେ ଥାଉ, ଶବ୍ଦ କଥା କିଏ ପଚାରେ, ଯୋଉଠି ଅକ୍ଷରକୁ ନେଇ ଅର୍ଥ ଗୌରବ ସୃଷ୍ଟି ହୁଏ, ଆପଣମାନେ ତାକୁ ଶୁଣିକିରି ଆନନ୍ଦ ପାଆନ୍ତି, ସେଇଟା ହଉଛି ପାଲା। ପ୍ରଭାକର, ଅଗ୍ରେ, ଏ ଅଗ୍ରେ ଶବ୍ଦଟି ମୁଁ ବ୍ୟବହାର କରିଛି, ମୁଁ କରିନି, ଶାସ୍ତ୍ରକାର କହିଲେ। ହେ ସଜ୍ଜନ, ମୁଁ ଯଦି ବର୍ତ୍ତମାନ କହିବି ମୋ ମସ୍ତକର ଅଗ୍ରଭାଗରେ ଇଏ ସୁନ୍ଦର ଚାନ୍ଦୁଆଟି ଟଙ୍ଗା ହେଇଛି, ସାର ହବ ନା ନାହିଁ? ଅଗ୍ରେ କହିଲେ ଉପରେ, ମୁଁ ପୁଣି କଥା ବଦଳେଇ ଦେବି। ମୁଁ କହିବି ମୋ ଅଗ୍ରଭାଗରେ ପଣ୍ଡିତ ସାମନ୍ତ ମାନେ ବସିଛନ୍ତି। କଣ ବୁଝୁଛନ୍ତି କି? ଅଗ୍ରେ କହିଲେ ଉପରେ, ଅଗ୍ରେ କହିଲେ ଆଗେ, ନାଇଁ କି ଆଜ୍ଞା? ପୁଅରେ, ଏଠି ଯୋଉ ଗୋଟିଏ ପତ୍ର, ସେ ତୋ ଭାବନା ଭିତରେ ଅଗେରେ ନାହିଁ, ଆଗରେ।
ଆଗରେ ବି ନାହିଁ। ଆଗରେ କାହିଁ?
ପ୍ରଭାକର,
ଆରେ ଆଗରେ କାହିଁ ପତ୍ର?
ପତ୍ର କହିଲେ କଣ ବୁଝୁଛୁ?
ଗଛ ପତ୍ର।
ଏତିକି, ଆଉ କିଛି ଜାଣିନୁ?
ଆଉ କାହିଁ ସେତିକି ତ
ପତ୍ର ଶବ୍ଦର ପାଞ୍ଚ ଅର୍ଥ ମନ ଦେଇକରି ବୁଝ।
କହୁନାହାନ୍ତି ସାର୍।
ପତ୍ର କହିଲେ ଗଛ ପତ୍ର, ପତ୍ର କହିଲେ କର ପତ୍ର, ତିନି ନମ୍ବର ଯୋଉ ପତ୍ର ଆଉ ସେ ଚାଲୁନି।
ଏକ, ଦୁଇ, ସେ ପତ୍ର କଣ?
ଏବେ ତ ହାଲୋ ହାଏ ବାଏ ବାଏ, ଆଉ ପତ୍ର କାହିଁ? ମାନେ ଚିଠି ପତ୍ର, ଆଉ ସେ ପତ୍ର ଅଛି? ଡାକବାଲା ଆସି ଡାକୁଛି, ଚିଠି ଦିଅ ପୁଅ। ତିନି ନମ୍ବର ଅର୍ଥ ଚିଠି ପତ୍ର। ଚାରି, ଚଢେଇ ମାନଙ୍କ ଡେଣାକୁ କହନ୍ତି ପତ୍ର।
ଚାରି କିଏ?
ପାଞ୍ଚ ନମ୍ବର ଅର୍ଥ ଦେବାଦେବୀଙ୍କ ବାହନକୁ ମଧ୍ୟ କୁହାଯାଏ ପତ୍ର। ଜଗନ୍ନାଥ ଯଦି ହେଲେ ଗଛ, ତାଙ୍କ ଆଗରେ ଯୋଉ ଗୋଟିଏ ପତ୍ର, ସେ ଗୋଟିଏ ପତ୍ର ଆଜ୍ଞା କିଏ? ଆପଣମାନଙ୍କ ଆଗରେ ଗୋଟିଏ ପଦ ଅର୍ଘ୍ୟ ଦେବି, ସେ ପତ୍ରଟି ଆଜ୍ଞା କିଏ? ଏଇ ଯୋଉ ଗୀତଟି ଆପଣମାନଙ୍କ ଆଗରେ ଗାଇବି, ସେ ଗୀତଟି କବି ଆଜ୍ଞା ସେ ଗୋଟିଏ ଗୀତ ଲେଖିକିରି ଅମର। ପୃଷ୍ଟି ମହୋଦୟ ତ ସଭାରେ ଅଛନ୍ତି। ସେ କବିଙ୍କର ଦ୍ୱିତୀୟ ଗୀତ। ଆଜିକାଲି ତ ଦେଖୁଛେ ପୁଳା ପୁଳା ମେଞ୍ଚା ମେଞ୍ଚା କବିତା କବିମାନେ ସବୁ ଲେଖୁଛନ୍ତି, କିଏ ପଢୁଛି ତାକୁ? ପାନ ଦୋକାନ ଆଗରେ ପାନ ମୋଡ଼ା ହଉଛି, ପାନଖିଲ ବନ୍ଧା ହଉଛି। ଗୋଟିଏ ଗୀତ ଲେଖି ସେ କବି ଅମର।
ତାଙ୍କ ଘର କୋଉ ଜିଲ୍ଲାରେ?
ଏ ଟୋକାଏ, ତାଙ୍କ ଘର କୋଉଠି ମୁଁ ତ ଜାଣିନି। ଓଡ଼ିଆ ସାହିତ୍ୟକୁ ଯୋଉମାନେ ଗବେଷଣା କରୁଛନ୍ତି, ଇତିହାସ ନୀରବ। ତାଙ୍କ ବାପା କିଏ, ତାଙ୍କ ମା କିଏ, ତାଙ୍କ ଘର କୋଉଠି, ଏ ବାବଦରେ ଓଡ଼ିଆ ସାହିତ୍ୟର ଇତିହାସ ନୀରବ ଆଜ୍ଞା। ଆପଣମାନେ ପଚାରିବେ ସେ କବି କିଏ? ଜଣାଶୁଣା ଗୀତ ଓଡ଼ିଶାର ପ୍ରତି ଘରେ, ପଶ୍ଚିମାଞ୍ଚଳ ହଉ, ପୂର୍ବାଞ୍ଚଳ ହଉ, ଉତ୍ତରାଞ୍ଚଳ ହଉ ତଥା ଉପକୂଳ ଏରିଆ ହଉ, ସବୁ ଭାଗବତ ଟୁଙ୍ଗିରେ ଗୀତ ବୋଲା ହଏ।
କବିଙ୍କ ନାଁ ଜାଣିନାହାନ୍ତି?
ନା।
ତାଙ୍କ ଘର ଜାଣିନାହାନ୍ତି?
ସେ କବି କିଏ? ଭକ୍ତ କବି ସାରିଆ। ଭକ୍ତ କବି ସାରିଆ। ତାହେଲେ ଜଗନ୍ନାଥ ବି ହେଲେ ଗଛ, ସେ ଗୋଟିଏ ପତ୍ର କିଏ? ମନ ଦେଇକିରି ଶୁଣ। ସେ ତ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଗରୁ, ସେ ତ ଗରୁଡ଼ ପଛରେ ଦେଖ। ଇଏ ସାରିଆ କବି କଣ ବିପିଏଲ ବାଲା କି ଆଜ୍ଞା?
ନାଇଁ ତ।
ବିଲୋ ପଭର୍ଟି ଲିଷ୍ଟ ବାଲା?
ନା ତ ନୁହଁ।
ଆଜିର ଇଏ ଯୁଗରେ ସମସ୍ତେ ଠେଲା ପେଲା ହେଇକିରି ଆଗକୁ ଯିବାକୁ ଚାହୁଁଥିଲା ବେଳେ ସାରିଆ କବି କଣ କହିଲେଣି, ପଛରେ ଦେଖ।
ବିପଦ ଆଇଛି ଆଉ।
ମୁଁ ସେ ବାବଦରେ ବେଶୀ କିଛି କହିବାକୁ ଚାହୁଁନି, କାରଣ ମଙ୍ଗଳାଚରଣ ଲମ୍ବା ହେଇଯିବ। ଏତିକି ମାତ୍ର ଏ ପବିତ୍ର ମଞ୍ଚରେ ଆପଣମାନଙ୍କ ଭଳି ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ମାନଙ୍କ ଆଗରେ ଧାଡ଼ିଆ ମାତ୍ର ନିବେଦନ କରିକିରି ଯିବି।
ତାହେଲେ କୁହନ୍ତୁ।
ଜଗନ୍ନାଥ ମନ୍ଦିର ଆଉ କେବଳ ପୁରୀରେ ଯେ ତା ନୁହଁ, ଆମେରିକାରେ ଜଗନ୍ନାଥ ମନ୍ଦିର, ଢେଙ୍କାନାଳ କଥା କହୁନି, ଇଂଲଣ୍ଡରେ ଜଗନ୍ନାଥ ମନ୍ଦିର।
ତା ନୁହଁ। ମନ୍ଦିର।
ଆପଣମାନଙ୍କର ମୁସଲମାନ ବହୁଳ ଅଞ୍ଚଳରେ ଏବେ ସ୍ୱାମୀନାରାୟଣ ସଂସ୍ଥା ଆଜ୍ଞା ଆରବ ଏମିରେଟ୍ସରେ ଜଗନ୍ନାଥ ମନ୍ଦିର ହେଲାଣି।
ହେଇଛି।
ମୋର ଆପଣମାନଙ୍କୁ କହିବା କଥା, ଆପଣ ଜଗନ୍ନାଥ ଦର୍ଶନକୁ ଗଲାବେଳେ ଡାଇରେକ୍ଟ ଚନ୍ଦନ ଅର୍ଗଳି ପାଖରେ ଯାଇ ଯଦି ଜଗନ୍ନାଥ ଦର୍ଶନ କରନ୍ତି, ଥରେ ନୁହଁ ଆଜ୍ଞା, କୋଟିଏ ଥର ଦର୍ଶନ କରନ୍ତୁ, 5 କୋଟି ଥର ଦର୍ଶନ କରନ୍ତୁ, ଜଗନ୍ନାଥ ଦର୍ଶନର ପବିତ୍ର ଫଳ ଆପଣମାନଙ୍କୁ କେବେ ହେଲେ ମିଳିବ ନାହିଁ।
କରନ୍ତି। ନା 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 ନା। କରନ୍ତୁ। କରନ୍ତୁ।
କାହିଁକି ରେ ପୁଅ? ଯୁଗାବତାରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କଲାବେଳେ ଆପଣମାନେ ଦେଖିଥିବେ, ଯାଇଥିବେ ଭୋଗମଣ୍ଡପ କାନ୍ଥରେ ଏବେ ବି ଚୈତନ୍ୟଙ୍କର ବିଗଳିତ 3 ଆଙ୍ଗୁଠି ଚିହ୍ନ ସାର୍ ନାହିଁ ଆଜ୍ଞା। ଭୋଗମଣ୍ଡପ କାନ୍ଥରେ ଯୋଉଠି ଆପଣମାନେ ଆଙ୍ଗୁଠି ଦେଇ ଗରୁଡ଼ ପଛରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏ ତ ଗରୁଡ଼ ପୁରାଣ ନ୍ୟାୟ, ସାଡ଼କୁ ଯାଉନାହିଁ। ଏଇଥିପାଇଁ ଭକ୍ତ କବି ସାରିଆ ଏ ଓଡ଼ିଆ ଜାତିକି ଚେତାଇ ଦେଲେ, କହିଲେ ହେ ମୋର ଓଡ଼ିଆ ପୁଅମାନେ ସାବଧାନ, ତରବର ହେଇ ଆଗ ଚଲା ହେଇ ଆଗକୁ ଯାନା, ସେ ଗରୁଡ଼ ପଛରେ ଦିଶୁ କହଇ ସେ ବଳରାମ ଯିବା ଚକା ନୟ। ହେ ବରେଣ୍ୟାତ୍ମ ତତ୍ତ୍ୱବିତ୍ ଜ୍ଞାନୀ ମାନେ, ମୁଁ ଟିକେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ପ୍ରାକ୍ଟିକାଲି ଏ ପ୍ରମାଣଟି ଆପଣମାନଙ୍କ ଆଗରେ ଦେବାକୁ ଚାହେଁ। ଆପଣମାନେ ଯିଏ ବସିଛନ୍ତି ଆଜି ଏ ସଭାରେ, ମୋ ପାଇଁ ସମସ୍ତେ ହଉଛନ୍ତି ଆପଣମାନେ ଜଗନ୍ନାଥ। କାହିଁକି ଆଜ୍ଞା? ନାରାୟଣ ଆଉ କିଏ କି?
ଏ ନା ନା ନା।
କାଷ୍ଠ ପାଷାଣ, ଭାଗବତ ମତରେ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଏହା ଯଦି ସତ୍ୟ, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଜଗନ୍ନାଥ ମୂର୍ତ୍ତି ନାହିଁ କି ଆଜ୍ଞା?
ମୂର୍ତ୍ତି। ଆଜ୍ଞା ଆଜ୍ଞା।
ତୁଳସୀ ଦାସ ମଧ୍ୟ ସେଇ କଥା କହିନାହାନ୍ତି ରାମଚରିତ ମାନସର ମଙ୍ଗଳାଚରଣରେ? ସ୍ୱୀୟ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ପାନ। ତୁଳସୀ କହିଲେ ରାମ କିଏ ମୁଁ ଜାଣିନି, ସୀତା କିଏ ମୁଁ ଜାଣିନି, ଲକ୍ଷ୍ମୀ କିଏ ମୁଁ ଜାଣିନି, ନାରାୟଣ କିଏ ମୁଁ ଜାଣିନି। ଏ ସଭାରେ ଆପଣମାନେ ଯିଏ ବସିଛନ୍ତି ସ୍ୱୀୟ ରାମମୟ, ଆପଣମାନେ ସମସ୍ତେ ରାମ, ଆପଣମାନେ ନାରାୟଣ।
ବେଶ। ରାମ।
ଯୋଉ ମା ମାନେ ଅଛନ୍ତି ମୋ ପାଇଁ ଲୋ ମା, ତମେ ହଉଛ ଲକ୍ଷ୍ମୀ, ତମେ ହଉଛ ସୀତା। ହେ ସଜ୍ଜନ, ଆପଣ ଯଦି ହେଲେ ଜଗନ୍ନାଥ, ମୁଁ ହଉଛି ଜଣେ ଦର୍ଶନାର୍ଥୀ।
ବେଶ।
କଣ ବୁଝୁଛନ୍ତି ଆଜ୍ଞା?
ଭକ୍ତ।
ମୁଁ ହେଲି ଜଣେ ଭକ୍ତ, ଆପଣ ହେଲେ ଜଗନ୍ନାଥ। ଏଇ ଟୋକା ଛିଡ଼ା ହେଲେ ସାରେ, ଇଏ ହେଲା ଆଜ୍ଞା ଗରୁଡ଼।
କୁହନ୍ତୁ ସାରେ।
ଟିକେ ପ୍ରାକ୍ଟିକାଲି ଆମେ ନଉଛେ।
ହଉ ତାହେଲେ କୁହନ୍ତୁ।
ଗରୁଡ଼ ଭଗବାନ ବଦ୍ଧାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ଚାହିଁଛନ୍ତି।
ଚାହିଁଛନ୍ତି।
ମୁଁ ଭକ୍ତ, ଆପଣ ହେଲେ ଜଗନ୍ନାଥ। ମୁଁ ଗରୁଡ଼ ପଛରେ ରହି ଏପଟକୁ ଭେରାଏ ଦେଖିବି, ଏପଟକୁ ଭେରାଏ ଦେଖିବି, ଏପଟକୁ ଅନେଇଲେ ଜଗନ୍ନାଥଙ୍କର ଅଧେ, ଏପଟରୁ ଅନେଇଲେ ବଳଭଦ୍ରଙ୍କର ଅଧେ, ମଝିରେ ଦେଖାଯାଉଥାଏ ମା ସୁଭଦ୍ରା ପୂର୍ଣ୍ଣାବୟବ। ସାଡ଼କୁ ଯାଉନି ପୁଅ। ମୁଁ ଯଦି ଗରୁଡ଼ ପଛରେ ଛିଡ଼ା ହେଇ ଜଗନ୍ନାଥଙ୍କୁ ଦର୍ଶନ କଲି ବା ଆପଣମାନଙ୍କୁ ଦର୍ଶନ କଲି, ତାହେଲେ ଜଗନ୍ନାଥ ରୂପେ ଆପଣମାନଙ୍କ ଆଗରେ କିଏ ରହିଲେ? କିଏ ରହିଲେ ଆଜ୍ଞା? ଗରୁଡ଼ ରହିଲେ ନା ନାଇଁ ଆଜ୍ଞା? ଆପଣ ଯଦି ହେଲେ ଜଗନ୍ନାଥ, ଆପଣଙ୍କ ଆଗରେ କିଏ? ଗରୁଡ଼। ଗରୁଡ଼ କିଏ?
ବାହନ।
ବାହନର ଅନ୍ୟାର୍ଥ।
ଇରେ ହେ, ସେଇଥିପାଇଁ ପେଟ ଫୁଲୁଛି। ଆଉ
ତାହେଲେ ଜଗନ୍ନାଥ ଯଦି ହେଲେ ଗଛ, ମେକ ପତ୍ର, ଗୋଟିଏ ପତ୍ର ହେଲେ ଗରୁଡ଼।
ଗରୁଡ଼।
ତିନି ଧାଡ଼ି ସରିଗଲା, ଆଉ ଜମା ରହିଛି ଧାଡ଼ିଏ। ଏଇ ଯୋଉ ଧାଡ଼ିକ, ଓଡ଼ିଆରେ ଗୋଟାଏ ରୂଢ଼ି ଅଛି, ଏକା ମାଧିଆ 22 ପଳ। ଆଜି ତ 2-3 ଘଣ୍ଟା ପାଲା, 2 ଦିନ ପାଇଁ ମହାରଣା ଆସିଥିଲା, ରାତିଏ ଗଲାଣି, ଆଉ କାଲି ହବ କି ନାହିଁ ତା ହୁଏତ ଅନୁଷ୍ଠାନ ସମୟ କହିବ। ଏଇ ଯୋଉ 3 ଘଣ୍ଟା ତ 3 ଘଣ୍ଟା, ଏଉଠୁ ଯଦି ଆରମ୍ଭ କରି 7 ଦିନ ବାଦି ପାଲା ହବ। ଅଗ ନାହିଁ ମୂଳ ନାହିଁ, କଣ କଥା ନ କେତେ ଅଧ୍ୟାପକ ଗଲେଣି, କେତେ ପ୍ରାଧ୍ୟାପକ ଗଲେଣି, କେତେ ଗବେଷଣାତ୍ମକ ନିବନ୍ଧ ଲେଖା ହେଲାଣି ଆଜ୍ଞା। ସେ ଯୋଉ ଥେସିସ୍ ଗବେଷକ ମାନେ ଲେଖୁଛନ୍ତି, ଲେଖି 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 କାଳି ସରୁଛି, କାଗଜ ସରୁଛି, ଗୋଟିଏ ବାକ୍ୟ ଲେଖିକି ତାକୁ ବନ୍ଦ କରୁଛନ୍ତି।
କଲମ ଘୋରି ହେଇଯାଉଛି।
କଣ ସେ ଲେଖୁଛନ୍ତି? ନେତି ନେତି।
ମାନେ ନେତି କଣ?
ମୁଁ ଯାହା ଜାଣିଥିଲି ଲେଖିଲି। ଏହା କେବେ ହେଲେ ଜଗନ୍ନାଥ ତତ୍ତ୍ୱର ସବୁ କଥା ନୁହଁ, ଶେଷ ନୁହଁ।
ଶେଷ ନୁହଁ,
ତାହେଲେ ଆମେ କଣ ଶେଷ କରିପାରିବା? ଆମେ ତ ସେ ଜ୍ଞାନୀମାନଙ୍କ ପାଦ ଧୂଳିର ଗୋଟିଏ ଭାଗରୁ ଭାଗେ ହବାନି। ଆମେ ଘୋଷବନ୍ତ ବଳବନ୍ତ ପଇସା ଲୋଭରେ ପିଲା ଛୁଆ ଚଳେଇବା ପାଇଁ ଚାରିଧାଡ଼ି ଗୀତ କଣ ଶିଖିଛୁ, ଆପଣମାନଙ୍କ ଆଗରେ ଗାଉଛୁ, ପେଟ ଦେଖେଇକି ନାଚୁଛୁ, ଦି ପଇସା ଦେଲେ ପରିବାର ଚଳଉଛୁ। ଆମେ କଣ ଜାଣିଛୁ?
7 ଦିନ ହଉ
ଏ ପୁଅ ମନ ଦେଇ ଶୁଣ, ଜଗନ୍ନାଥଙ୍କର ଅଗ ନାହିଁ ନା ମୂଳ ନାହିଁ। କଣ ନାହିଁ? ମହାପୁରୁଷ ଲେଖିଲେ ଅନନ୍ତ ନାମେ ଅନ୍ତ ଅଣ, ସେ ହେଲେ ଅନନ୍ତ, ଆଦି ନାହିଁ ନା ଅନ୍ତ ନାହିଁ। ଆଜ୍ଞା ଯେତେ ଜାଗାରେ ଅନନ୍ତ ଶବ୍ଦଟି ବ୍ୟକ୍ତ ହେଇଛି ସେଠି ତାର ମଧ୍ୟ ଆଦି ନାହିଁ ନା ଅନ୍ତ ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ଆକାଶର ନାଁ ହେଉଛି ଅନନ୍ତ।
ଅନନ୍ତ ଆକାଶ।
ଇଏ ରଞ୍ଜା ଛକରେ ଛିଡ଼ା ହେଲେ ଆପଣଙ୍କର ଏଇଠୁ 4-5 କିଲୋମିଟର ଦୂରରେ ଆପଣଙ୍କୁ ଲାଗିବ ଆକାଶ ଆଉ ମାଟି ମିଶିଛି। ସେଇ ଯାଏ ଆପଣ ଦୌଡ଼ିକିରି ଯିବେ, ସେଇଠି କଣ ଆକାଶ ମାଟି ମିଶିଛି?
ନା, ଆଉ ଟିକେ ଆଗକୁ ଗଲେ
ମିଶିଛି ଆଜ୍ଞା? ଏମିତି ଦୌଡ଼ି ଦୌଡ଼ି ଆପଣଙ୍କ ଜୀବନ ସରିଯିବ, ଆକାଶ ମାଟି କୋଉଠି ମିଶିଛି ଆପଣ ପାଇବେନି।
ସରିବ, ଜାଣିପାରିବେ ନାହିଁ।
ସମୁଦ୍ର ନାଁ ହେଉଛି ଅନନ୍ତ।
ଅନନ୍ତ ସମୁଦ୍ର
ପରେ ସମୁଦ୍ର କୂଳରେ ଛିଡ଼ା ହେଲେ ଜଣା ପଡ଼ିବ 5-7 କିଲୋମିଟର ଭିତରେ ଆକାଶ ଆଉ ସମୁଦ୍ର ମିଶିଛି। ଆଜ୍ଞା ମଟର ଲଞ୍ଚରେ ଆପଣ ଯିବେ, ଟ୍ରଲରରେ ଯିବେ, ମିଶିଛି ନାଇଁ।
ଯିବେ
ଜଗନ୍ନାଥ ସେମିତି ହେଲେ ଅନନ୍ତ, ତାଙ୍କର ଆଦି ନାହିଁ ନା ତାଙ୍କର
ଅନ୍ତ ନାହିଁ।
ବେଦର ଶାଖା ତୈତ୍ତରୀୟ ଉପନିଷଦ ଯାହା କହେ ପରେ ତାଙ୍କର ଆଦି ନାହିଁ ନା ତାଙ୍କର ଅନ୍ତ ନାହିଁ। କେମିତି ଗୋଟା ଧାଡ଼ି ଶୁଣୁ।
ହଉ ତାର କୁହନ୍ତୁ।
ଅପାଣି ପାଦ ଯବନ ଗ୍ରହିତା ଶୃଣୋତ୍ୟ କର୍ଣ୍ଣ ସାହ ପଶ୍ୟତି ଚକ୍ଷୁ ସବେତି ବେଦ୍ୟ ନ ଚହ ପଶ୍ୟାସ୍ତି ବେତ୍ତା ତମାହୁରଗ୍ରଂ ପୁରୁଷଂ ମହାନ୍ତମ୍। ମୁଁ ସିନା ଗୋଟା ବଳ ଦେଖେଇକିରି ତୈତ୍ତରୀୟ ଉପନିଷଦରେ ଶ୍ଲୋକ ଟିକେ ପଢିଦେଲି, ମନ୍ତ୍ର ଟିକେ ପଢିଦେଲି, ଅର୍ଥ ଏଠି ଏ ସଭାରେ ବହୁ ଜ୍ଞାନୀ ମାନେ ଅଛନ୍ତି। ଏଠୁକା
ସେ ବୁଝଉଛି, ସେ ପୁଅ ବୁଝଉଛି।
ମୋ ଘର ଏ ପାଖରେ ନୁହଁ ଯେ ବାପା ଭାଇମାନେ ତମର ଥିବେ, କିନ୍ତୁ କାନ ମୋଡ଼ିଦେବି, ମନ ଦେଇକିରି ଶୁଣୁ, ଭଲ ଲାଗିବ।
ଭଲ ଲାଗିବ।
ଆଜ୍ଞା ସିନା ପଢିଦେଲି ଅର୍ଥ, ଆପଣମାନଙ୍କୁ ସବୁ ଦେଖିଲା ବେଳକୁ ମତେ ଡର ମାଡୁଛି।
କାହିଁକି ସାରେ?
ଅର୍ଥ କଲାବେଳେ କାଳେ ଭୁଲ ଭାଲ ହେଇଯିବ।
ଏ ମୁଁ ଅଛି ପଛରେ,
ହଁ ହଁ,
ମୁଁ ଗଭୀର ଜ୍ଞାନ, ମୁଁ ଆହୁଲାର ଚାଲି
କାଳେ ଭୁଲ ହେଲେ ଟଙ୍କା କଟିବା ଭୟ ଅଛି ପୁଅରେ। ତାହେଲେ ଅର୍ଥ କଣ ଏ ଶ୍ଲୋକ ହବନି?
ନା।
କିଏ କରିବେ? ଟିକେ ନେବି ସହଯୋଗ ସାହାଯ୍ୟ ନେବି। କାଶୀଘାଟରେ ରାମ ପ୍ରେମରେ ବିଭୋର ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସ ଗ୍ରନ୍ଥରେ ଏଇ ଶ୍ଲୋକଟିର ଭାବାର୍ଥ ସେ ତାଙ୍କ ଭାବଧାରା ଭିତରେ ଯାହା ଦିଅନ୍ତି। ଗୋସ୍ୱାମୀ କଣ କହିଲେ? ସେ ବିନୁ ପଦ ଚଲାଇ ସୁନାଇ କର ବିନୁ କର। ଆଜ୍ଞା, ମୁଁ ତୁଳସୀ ଦାସଙ୍କ ଆସରା ନେଲି ଯେ
କଣ ଅସୁବିଧାରେ ପଇଲେ କି?
ଅସୁବିଧା, ମୁଁ ଖାଣ୍ଟି ଓଡ଼ିଆ, ପାଠ ପଢା ମୋର ବେଶୀ ନାହିଁ।
କଣ ଅସୁବିଧା? ଧନ୍ୟବାଦ।
ଏ ପୁଅ, ଏ ର ପାଠ ପଢା କଥା କହିଲେ ଆପଣମାନେ ହସିବେ, କହିବେ ମୂର୍ଖଙ୍କ ବୋକଚା ବୁହା, ଇଏ ପୁଣି ପାଲାବାଲା ହେଇଛି, ପାଲା ଗାଇବାକୁ। ସେ ପାଠ ପଢା ଯାହା ପଢିଛି ପଢିଛି, ତାକୁ କହୁନି। ପୁଅରେ, ଇଏ ଭୋଜପୁରୀ ଭାଷାରେ ରଚିତ, ମୁଁ ତ ଜାଣିନି,
ତାହେଲେ ଓଡ଼ିଆ କହିଦିଅନ୍ତୁ,
ଖାଣ୍ଟି ଓଡ଼ିଆ ନହେଲେ ମୁଁ ତ ପାରିବିନି।
ତାହେଲେ ଓଡ଼ିଆ କୁହନ୍ତୁ।
ପୁଅ, ଖାଣ୍ଟି ଓଡ଼ିଆ କିଏ କରିବେ?
ଏ ଜିଲ୍ଲା ପାଇଛ ଗୋଟେ ଦିନ
ଏ ପୁଅ, ଏ ସମଗ୍ର ଭାରତ ବର୍ଷରେ ବହୁ ଧର୍ମଧାରା ପ୍ରଚଳିତ ହେଇଛି, କିନ୍ତୁ ଇଏ ଢେଙ୍କାନାଳ ଜିଲ୍ଲା ଗୋଟିଏ ଧର୍ମଧାରାକୁ ସୃଷ୍ଟି କରିଛି, ସ୍ୱତନ୍ତ୍ର ଧର୍ମଧାରା। ସିଏ ଏ ଓଡ଼ିଶାର ଗୋଟିଏ ମାତ୍ର ଧର୍ମ, ସେ ଢେଙ୍କାନାଳ ଜିଲ୍ଲାରେ ସୃଷ୍ଟି ହେଇଛି। ସାରେ, ସେ କୋଉ ଧର୍ମ?
କୋଉ ଧର୍ମ ସିଏ?
ସେ ହଉଛି ମହିମା ଧର୍ମ। ମୁକସାକ୍ଷୀ ଜୋରନ୍ଦା ମହିମା ଧର୍ମର ପ୍ରଚାରକ ସନ୍ଥ କବି ଭୀମ ଭୋଇ ଗୋଟାଏ ପଦ ପ୍ରମାଣ ଦେଲେ, ଜଗନ୍ନାଥଙ୍କର ଆଦି ନାହିଁ, ଜଗନ୍ନାଥଙ୍କର ଅନ୍ତ ନାହିଁ, ଅଗ ନାହିଁ ନା ମୂଳ ନାହିଁ, ହାତ ନାହିଁ କିମ୍ବା ତାଙ୍କର ଗୋଡ଼ ନାହିଁ। ପୁଅରେ, ତାହେଲେ ଭୀମ ଭୋଇ କଣ ଲେଖିଲେ? ସେ ତ ପାଦ ପାଣି ନାହିଁ ଧରିବ ଦେଖା ଧରିବ। ହେ ବରେଣ୍ୟ ଜ୍ଞାନୀ ମାନେ, ଇଏ ତିନି କବିଙ୍କର ଯୋଉ ଲେଖା ମୁଁ ଆପଣମାନଙ୍କ ଆଗରେ ଗାଇଲି, ସବୁ ଏକ ଏକ। ତୈତ୍ତରୀୟ ଉପନିଷଦ କହିଲେ ଅପାଣି ପାଦୋ।
ଅପାଣି
ଅ ଶବ୍ଦ ହଉଛି ନାସ୍ତିବାଚକ। ପାଣି କହିଲେ ହାତ, ପାଦ କହିଲେ ଗୋଡ଼।
ଗୋଡ଼
ଜଗନ୍ନାଥଙ୍କର ହାତ ନାହିଁ ନା ଗୋଡ଼ ନାହିଁ,
ନା ଗୋଡ଼ ନାହିଁ,
କାନ ନାହିଁ। ପୁଅରେ, ସେଇ କଥା କହିଲେ ତୁଳସୀ ଦାସ। କହିଲେ ନାଇଁ ନାଇଁ, ତୁଳସୀ ଦାସ ଗୋଟେ କ୍ରୀଡ଼ା ଏଇଠି ଦେଲେ, କହିଲେ ବିନୁ ପଦ ଚଲାଇ।
କଣ କହିଲେ?
ଚାଲୁ
ଜଗନ୍ନାଥଙ୍କର ଗୋଡ଼ ଅଛି ଆଜ୍ଞା, କିନ୍ତୁ ଚାଲୁଛି।
ନାହିଁ, ଝାଡା ଯାଉଛି।
କର ବିନୁ ହାତ ନାହିଁ, ସେ ସବୁ କରୁଛି। କେମିତି ଆଜ୍ଞା? ତୁଳସୀ ଦାସଙ୍କ କଥାକୁ ସମର୍ଥନ ଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ଲେଖିନାହାନ୍ତି ଆଜ୍ଞା, ସେ କମ୍ବୁ କଟକ ରାଜା ନିଜେ ଜଗ ଚାରି ବର୍ଣ୍ଣେ ଚଉବର୍ଗ ଦେବା। ହେ ସଜ୍ଜନ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଦେଲା ବାଲା ସିଏ। ପୁଅରେ, ଯଦି ଆମେ କହିବା ଜଗନ୍ନାଥଙ୍କର ହାତ ନାହିଁ, ଆପଣମାନେ ଛୋଟିଆ ଆଖ୍ୟାୟିକାଟି ନିଶ୍ଚିତ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ, ଭାରତବର୍ଷରେ, ବିଶ୍ୱରେ। ଦାସିଆ ବାଉରୀ ନୂଆ ଗଛରେ ନଡ଼ିଆଟିଏ ହେଲା, କ୍ଷେତ୍ରକୁ ଯାଉଥିଲେ ବ୍ରାହ୍ମଣ ସାନ୍ତମାନେ।
ହେଲା
ଦାସିଆ ଦେଲା ନଡ଼ିଆ, କହିଲା ସାନ୍ତେ ଏ ନଡ଼ିଆଟି ନିଅ, ଦେଉଳ ଭିତରକୁ ଯିବନି।
ଏ ନା
ମେଘନାଦ ପାଚେରୀ ତଳେ ଥାଇ ଡାକିବ, କାଳିଆରେ ବାଲିଗାଁ ଦାସ ନଡ଼ିଆ ନେଇ ଦେଇଛି, ଯଦି ନେଲା ତାକୁ ଦବ, ନ ନେଲେ ମତେ ଫେରେଇବ। ସାର୍, ସେ ନଡ଼ିଆ ଆଉ ବାଲିଗାଁକୁ ଫେରିଥିବା ଫେରିଛି ଆଜ୍ଞା?
ନାଇଁ ତ ଫେରି ନେଇ। ନା।
ତାହେଲେ ଯଦି ନେଲା, ହାତ ତ ନାହିଁ, କୋଉଥିରେ ନେଲା?
କାମୁଡ଼ିକିରି।
ହାତ ଅଛି ଆଉ ପାଦ ଯଦି ନାହିଁ, ଆପଣମାନେ ଜାଣିଛନ୍ତି ମାଲ୍ୟାଣୀ ଫୁଲ ତୋଳୁଛି, ଗାଉଛି ଗୀତ, ଏତେ ବିଭୋର ଜଗନ୍ନାଥ ସେ ଗୀତ ଶୁଣିବା ପାଇଁ ବାଇଗଣ କିଆରିରେ ପଶି ପାଟ ପୀତାମ୍ବରୀ ଚିରି ନାହାନ୍ତି।
ଚିରିଲେ।
କାଞ୍ଚିକି ଯୁଦ୍ଧ କରିବା ପାଇଁ ପୁରୁଷୋତ୍ତମ ଦେବ ପାଇଁ ଯୁଦ୍ଧ ଯାତ୍ରା କରିନାହାନ୍ତି। ଯଦି ପାଦ ନାହିଁ କେମିତି ଗଲେ?
ଗଲେ କେମିତି?
ପାଦ ଅଛି, ହାତ ଅଛି, କୋଉଠି ଅଛି ଆମେମାନେ ଜାଣିପାରୁନେ। ଏ ପୁଅ, ଏ ସାଡୁକୁ ଆଉ ଯିବାନି। ତେଣୁ ଏତିକି କହିକିରି ଆମେ ଆଜି ମୁଣ୍ଡି ମାରିବା। ଏ କଥା ତ ଲମ୍ବେଇଲେ ସେମିତି ଲମ୍ବିବ, କାରଣ ମହାପୁରୁଷମାନେ କହିଛନ୍ତି ଅନନ୍ତ ନାମେ ଅନ୍ତ
ନାହିଁ।
ଅଣ ସବୁରି ଉର୍ଦ୍ଧ୍ୱ ସିଏ, ଯେ ଜ୍ଞାନାତୀତ, ଯେ ଧ୍ୟାନାତୀତ, ଯେ ଦର୍ଶନାତୀତ। ମାଇକଟା ମାଇକ, ଯେ ସବୁର ଅତୀତ, ସେଇ ଯୋଉ ବିଶ୍ୱ ଚିନ୍ତାମଣି ଦାରୁ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ। ଆଜିର ଏ ଶୁଭାଧିବାସ ରଜନୀରେ ମଞ୍ଚ ଚତୁଃପାର୍ଶ୍ୱରେ ସମବେତ ହୋଇଥିବା ସମସ୍ତ ଜ୍ଞାନୀମାନଙ୍କର, ସମସ୍ତ ବିଦଗ୍ଧ ପଣ୍ଡିତମାନଙ୍କର, ସମସ୍ତ ପାଲାପ୍ରେମୀ ସଜ୍ଜନମାନଙ୍କର ପୁଅରେ ଏ ରଞ୍ଜା ଛକରେ ବ୍ୟବସାୟ କରି ଜୀବନ ନିର୍ବାହ କରୁଥିବା ସମସ୍ତ ମୋର ବ୍ୟବସାୟୀ ଭାଇମାନଙ୍କର, ବନ୍ଧୁମାନଙ୍କର, ଏ ବଜାର ଚାରିପଟରେ ଯେଉଁ ଗାଁ ମାନ ସବୁ ଅଛି, ସେ ଗାଁର ସମସ୍ତ ଅଧିବାସୀମାନଙ୍କର ତଥା ଏ ମଞ୍ଚର କର୍ମକର୍ତ୍ତାମାନଙ୍କର ସେ ବିଶ୍ୱ ଚିନ୍ତାମଣି ଦାରୁ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ ସର୍ବସ୍ମିନ୍ କାଳେ ମଙ୍ଗଳ ବିସ୍ତାର ପୂର୍ବକ ସମସ୍ତଙ୍କର ସକଳ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ସକଳ ବ୍ୟାଧି ଦୂରୀକରଣ କରନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପଚନ୍ଦନ ବୃଷ୍ଟି କରିବା ସହିତ ଏ ଅଞ୍ଚଳର ଆଞ୍ଚଳିକ ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ, ଆୟୁମଣ୍ଡଳକୁ ନିରୋଗ ରଖିବା ସହିତ ସମସ୍ତଙ୍କୁ ଅମୃତ ଦୃଷ୍ଟି ଚାହିଁଥାନ୍ତୁ। ସର୍ବେ ଆନନ୍ଦ କବାର ହରି ହରିବ।
ପରମ ସମ୍ମାନୀୟ ଗାୟକ।